ଜଳନେତି କ୍ରିୟା ଏକ ପୁରାତନ ଯୋଗ ପଦ୍ଧତି। ଏହା ପ୍ରାକୃତିକ ଚିକିତ୍ସା ତଥା ଯୋଗଶାସ୍ତ୍ରରେ ବର୍ଣ୍ଣିତ ଷଟ୍କର୍ମର ଅନ୍ତର୍ଗତ। ନିୟମିତ କିଛି ସମୟ ଏହି ଯୋଗ ପଦ୍ଧତି ଅଭ୍ୟାସ କରିବା ଦ୍ୱାରା ଆମର ମାନସିକ ବିକାର ବା ରୋଗ ସବୁ ଦୂର ହୋଇଥାଏ। ଏହା ସହିତ ମାଇଗ୍ରେନ୍ ଏବଂ ଅନିଦ୍ରା ଭଳି ସମସ୍ୟାରେ ବିଶେଷ ଲାଭ ମିଳିଥାଏ। ଯେଉଁମାନଙ୍କୁ ଅନେକ ଦିନ ଧରି ଥଣ୍ଡା ସମସ୍ୟା ଲାଗି ରହିଥାଏ, ସେଥିରେ ମଧ୍ୟ ଏହି ଜଟିଳ ନେତି ଅଭ୍ୟାସ ଦ୍ୱାରା ଶୀଘ୍ର ଉପଶମ ମିଳେ। ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ କୁମାର ମହାଲିଙ୍ଗ ଏଭଳି କିଛି କରି ନିଜେ ଦେଖାଇଛନ୍ତି ଲୋକଙ୍କୁ ଏବଂ ଲୋକେ ଏହାଦ୍ୱାରା ଉପକୃତ ହୁଅନ୍ତୁ ବୋଲି ସେ ଅନୁରୋଧ ମଧ୍ୟ କରିଛନ୍ତି।
ଖୁବ ସୁନ୍ଦର। ଟିକେ ସିନକି ଦମାଇ।